ଏଠି ଦେଖନ୍ତୁ, ଆମର ଟେଷ୍ଟି ମଜାଦାର ପୁରୀ ପୁରା ରେଡ଼ି ହେଇଯାଇଛି। ଟିକେ ଝରକା ଖୋଲିଦେବା। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ବନେଇବା ଗୋଟେ ହେଲ୍ଦି ରେସିପି, ଯେଉଁଟାକି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ଆଉ ଶୀତ ଦିନରେ ବେଶୀ ସେଇଟା ମିଳେ। ସେଇଟା ହେଲା ପାଳଙ୍ଗ। ତ ଆଜି ଆମେ ବନେଇବା ପାଳଙ୍ଗର ପୁରୀ ବନେଇବା। ତ ପାଳଙ୍ଗ ପୁରୀ ବନେଇବା ପାଇଁ ମୁଁ ପ୍ରଥମେ ପାଳଙ୍ଗ ଗୁଡ଼ିକୁ ଧୋଇ ଦେଇଥିଲି, ତାପରେ ମୁଁ ବସେଇ ଦେଇଥିଲି। ତ ମୁଁ ଆପଣଙ୍କୁ ସେଇ ପାର୍ଟଟା ଦେଖେଇ ପାରିନି। ତ ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି। ମୁଁ ଏଇଠି ଦେଖନ୍ତୁ, ପାଳଙ୍ଗକୁ ଭଲସେ ଧୋଇକି ପାଣିରେ ପାଣି ଦେଇକି ତାପରେ 1 ଟେବୁଲ୍ ସ୍ପୁନ୍ ଆମର ଲୁଣ ପକେଇଛି। ତାପରେ ମୁଁ ଏକୁ ବଏଲ୍ କରିଦେଇଛି। ଏଇଟା ଆମର ବଏଲ୍ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିକି ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡରେ ଆମେ ପକେଇବା। ଖାଲି ମୁଁ ଗ୍ରାଇଣ୍ଡ କରିଦେବି ପାଳଙ୍ଗକୁ, ଟିକେ ଥଣ୍ଡା ହେଇଯିବ, ତାପରେ ମୁଁ ଆପଣଙ୍କୁ ଗ୍ରାଇଣ୍ଡ କରିକି ଦେଖାଉଛି। ଏଇଠି ଆମର ଗ୍ରାଇଣ୍ଡ କରିବା ପାଇଁ ମୁଁ ସବୁ ଗୁଡ଼ାକ ବାହାର କରିଦେଉଛି ପାଳଙ୍ଗ ଗୁଡ଼ିକୁ। ତ ଏଠି ମୁଁ ଗ୍ରାଇଣ୍ଡ କରିକି ନେଇକି ପଳେଇ ଆସିଛି। ତ ଏଇଠି ମୁଁ ଅଟା ବାହାର କରିଦେଇଛି। ତାପରେ ଆମେ ପକେଇବା ଆମର ଲୁଣ। ଆପଣମାନେ ଲୁଣ ଦେଖିକି ପକେଇବେ, କାହିଁକିନା ମୁଁ ପାଳଙ୍ଗରେ ବି ଲୁଣ ପକେଇଛି, ତ ଦେଖିକି ପକେଇବେ ଲୁଣ ଯେତେବେଳେ ପକେଇବେ। ତାପରେ ଆମେ ଏଇଠି ନେବା କିଛି ଧଳା ରାଶି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଧଳା ରାଶି ପକାଇବା ଦ୍ୱାରା ଆମର ପୁରୀର ଟେଷ୍ଟ ଆହୁରି ବଢ଼ିଯାଏ, ଦୁଇଗୁଣା ବଢ଼ିଯାଏ। ତ ଧଳା ରାଶି ପକାଇଲେ ଟେଷ୍ଟ ଅଧିକା ଲାଗିବ। ତାପରେ ମୁଁ ଏଇଠି ଟିକେ ଜିରା ପକାଇ ଦେଉଛି, ଦେଖିପାରୁଥିବେ ଟିକେ ଜିରା। ତାପରେ ଆମେ ରଖିଥିବା ପାଳଙ୍ଗ ପେଷ୍ଟ ସବୁତକ ପକାଇଦେବା। ଏଇଠି ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଯାଇଛି। ଆମେ ସବୁ ପକାଇଦେବା ଆମର ପାଳଙ୍ଗ। ତାପରେ ଆମେ ତାକୁ ଭଲସେ ଏବେ ତାପରେ ୟାକୁ ଆମେ ଭଲସେ ଏବେ ଚକଟି ଦେବା। ପୁରା ଫାଇନ୍ ପେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ପାଳଙ୍ଗ ପୁରୀ ନିହାତି ରେସିପି ଟ୍ରାଏ କରନ୍ତୁ, କାହିଁକିନା ପାଳଙ୍ଗରେ ବହୁତ ସାରା ଭିଟାମିନ୍ ଥାଏ ଆଉ ଏବେ ଶୀତ ଦିନେ ଆମର ବହୁତ ସାରା ସବୁଜ ପରିବା ମିଳେ। ତ ଆପଣମାନେ ନିହାତି ଥରେ ପାଳଙ୍ଗ ପୁରୀକୁ ଟ୍ରାଏ କରନ୍ତୁ। ଖାଇବାରେ ଯେତିକି ଟେଷ୍ଟି, ତ ଦେଖିବାରେ ଆହୁରି ବଢ଼ିଆ ଦେଖାଯାଏ। ତ ନିହାତି ଥରେ ଆପଣମାନେ ପାଳଙ୍ଗର ପୁରୀ ବନାନ୍ତୁ, ମୋତେ କହିବେ କେମିତି କ'ଣ ଲାଗିଲା, ମୋ ପ୍ରୋସେସ୍ରେ ବନେଇବେ। ତ ମୁଁ ଏଇଠି ଆପଣମାନଙ୍କୁ ଚକଟିକି ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ ଚାହିଁଲେ ଆପଣମାନେ ସେଥିରେ ପକାଇ ପାରିବେ ଲଙ୍କା, 2ଟା 3ଟା ଲଙ୍କା ପକାଇ ପାରିବେ, କଞ୍ଚା ଲଙ୍କା ଆଉ କିଛି ଅଦା, ସେଗୁଡ଼ାକୁ ବି ମିଶାଇକି ଆପଣମାନେ ଗ୍ରାଇଣ୍ଡ କରିପାରିବେ, ସେଥିରେ ବି ଅଲଗା ଟେଷ୍ଟ ଆସେ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଭଲ ଚକଟି ଦେଇଛି ଆମର ଅଟାକୁ। ଏଇଠି ମୁଁ ଭଲସେ ଚକଟି ଦେଇଛି, ଆମେ ବେଲିବା। ତ ଦେଖନ୍ତୁ, ଏଇଠି ମୁଁ ନେଇକି ପଳେଇ ଆସିଛି ଆମର। ତ ଏମିତି କରିକି ମୁଁ ଆଉ ଟିକେ ବେଲି ଦେଉଛି। ତାପରେ ଆମେ ତାକୁ ଛୋଟ ଛୋଟ ଗୋଲା କରିକି ସବୁ ଗୁଡ଼ାକ କରିଦେବା। ତ ଆପଣମାନେ ଯେଉଁ ସାଇଜ୍ର ପୁରୀ ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଗୋଲା ଗୁଡ଼ିକ ବନେଇଦେବେ। ତ ଦେଖନ୍ତୁ, ଏଇଠି ମୁଁ ବନେଇ ଦେଉଛି ଛୋଟ ଛୋଟ କରିକି। ଏଇଠି ଆମର ତେଲ ବି ଅଲମୋଷ୍ଟ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ପୁରୀ ବେଲିଦେବା।
ତ ଆପଣମାନେ ଚାହିଁଲେ ଏଇଠି ଅଟା ନେଇପାରିବେ କି ତେଲ ନେଇପାରିବେ। ମୁଁ ଏଇଠି ଟିକେ ଅଟା ନେଉଛି।
ଯଦି ଆପଣମାନଙ୍କୁ ମୋର କିମ୍ବା ଶ୍ରେୟାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ତ ଏଠି ଦେଖନ୍ତୁ, ମୁଁ ପୁରୀ ପକାଇଦେଲି। ଯେତେବେଳେ ପୁରୀ ଛାଣୁଛନ୍ତି, ଏମିତି ଉପର ଆଡ଼ୁ ପ୍ରେସ୍ କରିବେ, ଯାହାଫଳରେ କି ପୁରୀ ବଢ଼ିଆ ସେ ଫୁଲିଯିବ। ତ ଏମିତି କରିକି ମୁଁ ସବୁ ପୁରୀ ଗୁଡ଼ାକ ଛାଣି ଦେଉଛି। ଏଠି ଦେଖନ୍ତୁ, ଆମର ଟେଷ୍ଟି ମଜାଦାର ପୁରୀ ପୁରା ରେଡ଼ି ହେଇଯାଇଛି। ଆପଣ ଥରେ ଏମିତି ଶୀତ ଦିନିଆ ପୁରୀ ରେଡ଼ି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ।
Good morning. I am Thaisia Trivedi. ଆଜି ଗୋଟେ ମୋ ମାମା ବ୍ଲଗ୍ ଦେଖାଉଛନ୍ତି, ଆମେ ଦେଖିବେ, ଲାଇକ୍ କରିବେ ବି, ସବସ୍କ୍ରାଇବ୍ କରିବେ ବି, ସବୁ କରିବେ। ବାଏ। ଗୋଟେ।